ବିଜେଡି ହାୟ ହାୟ।
ନ୍ୟାୟ ଦାବିରେ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ରାଜ୍ୟର ଆଇନ ଶୃଙ୍ଖଳା ଦିନକୁ ଦିନ ବିଗୁଡୁଥିବା ନେଇ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ରାଜଧାନୀର ହିଟ୍ ଆଣ୍ଡ ରନ୍ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ ଦାବି ସହ ବରଗଡ଼ ଜିଲ୍ଲା ଆମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାରେ ସମ୍ପୃକ୍ତ ବିଜେଡି ନେତା ଓ ବିଧାୟକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ଝାରସୁଗୁଡ଼ା ଜିଲ୍ଲା ବିଜେପି। ଏନେଇ ଝାରସୁଗୁଡ଼ାର ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ବିଜେପି ଧାରଣା ଦେଇଛି। ଗୋଟେ ପଟେ ଭୁବନେଶ୍ୱର ପାୱାର ହାଉସ୍ ଛକରେ ହୋଇଥିବା ହିଟ୍ ଆଣ୍ଡ ରନ୍ ମାମଲାକୁ ନେଇ ବିବାଦ ଥମିନାହିଁ। ରାଜଧାନୀର ରାଜରାସ୍ତାରେ ରେଞ୍ଜ ରୋଭର ଧକ୍କାରେ 3 ଦିନ କାଳ ଜୀବନ ସହ ଲଢ଼ି ଲଢ଼ି ଯାଜପୁର ବରୀ ଅଞ୍ଚଳର ଲୋପାମୁଦ୍ରା ଆଖି ବୁଜିଛନ୍ତି। ରେଞ୍ଜ ରୋଭର ଧକ୍କାରେ କଟକର ଏକ ଘରୋଇ ହସ୍ପିଟାଲରେ ଲୋପାମୁଦ୍ରାଙ୍କ ଜୀବନ ଯିବା ପରେ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଏବେ ବି ଜୀବନ ସହ ଲଢୁଛନ୍ତି ଅବସରପ୍ରାପ୍ତ ସିଆଇଏସ୍ଏଫ୍ ଯବାନ କାହ୍ନୁ ଚରଣ ନାୟକ। ଉକ୍ତ ଘଟଣାରେ ବିଜେଡି ବିଧାୟକଙ୍କ ଭାଇ ବିଶାଳ ଦାସ ସମ୍ପୃକ୍ତ ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନି ବୋଲି ବିରୋଧୀ ବିଜେପି ଦାବି କରିଛି। ଏଥିସହ ବରଗଡ଼ ଜିଲ୍ଲାର ଅମ୍ବାଭୋନା ଥାନା ଭିତରେ ପଶି ଦୁର୍ବୃତ୍ତଙ୍କ ଭଙ୍ଗାରୁଜା ଘଟଣାରେ ବିଜେଡି ନେତା ସୁଶାନ୍ତ ସିଂ ସମ୍ପୃକ୍ତ ଥିଲେ ବି କାହିଁକି ତାଙ୍କୁ ଗିରଫ କରାଯାଉନି ବୋଲି ବିଜେପି ଦାବି କରିଛି। ବିଜେପିର ଦାବି ହେଉଛି, ରାଜ୍ୟ ସରକାର ଗଣତନ୍ତ୍ରର ହତ୍ୟା କରୁଛନ୍ତି। ତେଣୁ ଝାରସୁଗୁଡ଼ା ଜିଲ୍ଲା ବିଜେପି ପକ୍ଷରୁ ଆଜି ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ରାଜ୍ୟ ସରକାରଙ୍କ ବିରୋଧରେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରୁଛି ଝାରସୁଗୁଡ଼ା ଜିଲ୍ଲା ବିଜେପି। ଏହି ଧାରଣାରେ ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ, ଜିଲ୍ଲା ସଭାପତି ସୁନୀଲ ପଣ୍ଡା ଏବଂ ଅନ୍ୟାନ୍ୟ କର୍ମୀ ଓ ସମର୍ଥକ ମଧ୍ୟ ଧାରଣାରେ ବସିଛନ୍ତି। ବିଜେପି ନେତା ସମୀର ମହାନ୍ତି ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଏ ସରକାର କିଛି ଜାଣୁନି। ଏଠି ଡାହାଣ ହାତ କଣ କରୁଛି ବାଁ ହାତ ଜାଣୁନି। ସୁଶାନ୍ତଙ୍କ ବୟାନ ହିଁ କହୁଛି ସେ ଦୋଷୀ ବୋଲି। ସୁଶାନ୍ତଙ୍କ କଥା ହିଁ ସିଧାସଳଖ ରାଜ୍ୟ ସରକାରଙ୍କ ଗୃହ ବିଭାଗକୁ ଦାୟୀ କରୁଛି।
ତ ଇଏ ବର୍ତ୍ତମାନ ଯେଉଁ ସୁଶାନ୍ତ ସିଂଙ୍କର ବକ୍ତବ୍ୟ, ଇଏ ସିଧାସଳଖ ଭାବରେ ଗୃହ ବିଭାଗ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଉପରେ ସମ୍ପୂର୍ଣ୍ଣ ରୂପେ ଦାୟୀ କରିଛନ୍ତି। ପୋଲିସର ଫେଲିଓର, ଇଏ ସୁଶାନ୍ତ ସିଂ ସ୍ୱୀକାର କରିଛନ୍ତି ଯେ ପୋଲିସ ପ୍ରଶାସନ ଫେଲ୍ ମାରିଛି। ତ ପ୍ରଥମେ ଏଥିରେ ମୋର ସୁଶାନ୍ତ ସିଂଙ୍କର ଯେଉଁ ପ୍ରତିକ୍ରିୟା ଅଛି ଏ ଗଣ୍ଡଗୋଳ ବାବଦରେ ପୋଲିସ ବିଭାଗରେ, ତ ନିଶ୍ଚିତ ରୂପେ ମୁଁ ତ ଆଶା କରିବି ଆର ନୈତିକ ଦାୟିତ୍ୱ ବିଜୁ ଜନତା ଦଳ 23 ବର୍ଷ ଶାସନ କଲା ପରେ ଗୃହ ବିଭାଗର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲାବେଳେ ଯେଉଁ ସୁଶାନ୍ତ ସିଂଙ୍କର ପ୍ରତିକ୍ରିୟା ପୋଲିସର ଫେଲିଓର, ଏଥିରେ ନିଶ୍ଚିତ ରୂପେ କେହି ତ ଏ ଦାୟିତ୍ୱକୁ ନେଇ ଇସ୍ତଫା ଦେବାର ଆବଶ୍ୟକତା ଅଛି। ଇଏ ସମ୍ପୂର୍ଣ୍ଣ ରୂପେ ସରକାରର କୋଉଭଳି ଶାସନ ଚାଲିଛି ଇଏ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ବକ୍ତବ୍ୟରୁ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ୁଛି। ଏଠି ଆଗରୁ ମଧ୍ୟ କହୁଛି, ଏବେ ମଧ୍ୟ କହୁଛି, ଏ ସରକାରର ବାଁ ହାତ କ'ଣ କରୁଛି ଡାହାଣ ହାତ ଜାଣୁନି, ଡାହାଣ ହାତ କ'ଣ କରୁଛି ବାଁ ହାତ ଜାଣୁନି। ଅର୍ଥାତ୍ ସରକାର ସମ୍ପୂର୍ଣ୍ଣ ରୂପେ ଏଠି ବିଫଳ ହେଇଛି। ଆଉ ନିଜେ ତାଙ୍କ ଦଳର ପୂର୍ବତନ ମନ୍ତ୍ରୀ ବର୍ତ୍ତମାନର ଏମଏଲଏ ସୁଶାନ୍ତ ସିଂ କହୁଛନ୍ତି ଯେତେବେଳେ ପୋଲିସ ଫେଲିଓର, ତ ନିଶ୍ଚିତ ରୂପେ କୋଉଠି ନା କୋଉଠି ଏକୁ ସରକାରକୁ ନୈତିକ ଦାୟିତ୍ୱ ନେବାର ଆବଶ୍ୟକତା ଅଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।